दोनों हाथ और बोलिए मेरे साथ।
ଧୁମଧାମରେ ପାଳିତ ହେଲା ଶ୍ରୀରାମ ଜନ୍ମୋତ୍ସବ ଓ ସହର ପରିକ୍ରମା। ରାୟଗଡ଼ାର ସ୍ଥାନୀୟ ରାମ ମନ୍ଦିର ଜୀଉଙ୍କ ପୀଠରେ ଶ୍ରୀରାମ ଜନ୍ମୋତ୍ସବ ପାଳନକୁ ନେଇ ହସି ଉଠିଛି ପୁରା ସହର। ପରମ୍ପରା ରୀତିନୀତି ଅନୁଯାୟୀ ଉତ୍ସବ ପାଳନ ହେବା ସହ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଜୟ ଶ୍ରୀରାମ ନାରାରେ ସହର କମ୍ପି ଉଠିଥିଲା। ବାଜା, ବାଣ, ଡିଜେର ରାମଭକ୍ତ ସହର ପରିକ୍ରମା କରିଥିଲେ। ସେହିପରି ଭିଡ଼ ନିୟନ୍ତ୍ରଣକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଶୁକ୍ରବାର ମଧ୍ୟାହ୍ନରେ ବଜରଙ୍ଗ ଦଳ ଓ ବିଭିନ୍ନ ଦଳ ମିଳିତ ପକ୍ଷରୁ ସେବା ଉତ୍ସବ ଅବସରରେ ସାମୂହିକ ପ୍ରସାଦ ବଣ୍ଟନ ହେବା ସହ ଅପରାହ୍ନରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମେ ହେଲୁ ଆଜ୍ଞା ହନୁମାନ ସେବା ଦଳ ରାୟଗଡ଼ା। ଆମର ଆଜିକୁ ଦୀର୍ଘ 29 ବର୍ଷ ହେଲା। ଚୈତ୍ର ବୈଶାଖ ଚୈତ୍ର ମାସ ପୂର୍ବରୁ, ବୈଶାଖ ମାସ ପୂର୍ବରୁ ଆମେ ହନୁମାନ ଜନ୍ମ ଉତ୍ସବ, ହନୁମାନଙ୍କ ଜନ୍ମ ଉତ୍ସବ ଯାହା ପାଳନ କରାଯାଏ ଏପ୍ରିଲ ମାସ 23 ତାରିଖରେ, ତାର 21 ଦିନ ପୂର୍ବରୁ ଆମେ ବଜରଙ୍ଗୀ ଦୀକ୍ଷା ନେଉ। ଆମେ ଘର ଛାଡ଼ି ଆମେ ମନ୍ଦିରରେ ରହୁ। ଆମେ ବୈରାଗ୍ୟ ଦୀକ୍ଷା ପାଳନ କରୁ। ମୁଣ୍ଡରେ ଚପଲ ପିନ୍ଧୁନୁ। ଆମେ ମୁଣ୍ଡରେ ମୁଣ୍ଡ କୁଣ୍ଡେଇବୁନି। ଦିନକୁ ତିନି ବେଳା ଗାଧେଇବୁ, ଗୋଟେ ବେଳା ଖାଇବୁ। ଆମେ ଦୁଇ ଓଳି ହନୁମାନଙ୍କର ଭଜନ କରିକି ଆମେ ଆଜିକି ଏଇ ଦୀକ୍ଷା ଆମେ 29 ବର୍ଷ ହେଲା ପାଳନ କରି ଆସୁଛୁ। ଏହା ରାୟଗଡ଼ାର ଏକ ଗଣମାଧ୍ୟମ, ମାନେ ରାୟଗଡ଼ାର ଏକ ବହୁତ ବଡ଼ ପର୍ବ କହିଲେ, ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର ଭାବରେ ରାୟଗଡ଼ା ଜନସାଧାରଣ ଏହାକୁ ଅତି ଆଡ଼ମ୍ବର ସହିତ ପାଳନ କରିଥାନ୍ତି।
ସାର୍, କେତେ କ'ଣ ସମାଗମ ଥିବ ସାର୍?
ପାଖାପାଖି ଆଜି ଆପଣମାନେ ଦେଖୁଥିବେ ଅନେକ ଗୋଷ୍ଠୀର ଅନେକ ସମାଗମ, ଆମ ଅନେକ ଗୋଷ୍ଠୀ ଦ୍ୱାରା ଅନେକ ଗାଡ଼ି ବାହାର କରାଯାଇଛି। ସବୁଥିରେ ରାମଙ୍କୁ, ହନୁମାନଙ୍କୁ ବାହାର କରାଯାଇଛି। ପ୍ରତ୍ୟେକ ଜାଗାରେ ଆପଣ ପତାକା ଦେଖୁଥିବେ। ଆଜି ପାଖାପାଖି 1 ଲକ୍ଷ ଲୋକ, 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏତେ ଲୋକଙ୍କର ସମାଗମ ହେଇଛି ଆମ ରାୟଗଡ଼ା ସହରରେ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।